ଅଷ୍ଟମ_ବେତନ_କମିସନ ଗଠନ ପରେ 1 କୋଟି 14 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ ଧାରକଙ୍କ ମନରେ ବେତନ, ପେନ୍ସନ ଓ ମହଙ୍ଗା ଭତ୍ତା ତଥା ଡିଏକୁ ନେଇ ଏକାଧିକ ପ୍ରଶ୍ନ। ସେପଟେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ବିଭ୍ରାନ୍ତିକର ଖବର ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏମିତି ଏକ ମେସେଜ, ଯେଉଁଥିରେ ଦାବି କରାଯାଇଛି ଯେ କେନ୍ଦ୍ର ସରକାର ଆର୍ଥିକ ଅଧିନିୟମ 2025 ଅନ୍ତର୍ଗତ ସେବାନିବୃତ୍ତ କର୍ମଚାରୀ ଅର୍ଥାତ୍ ପେନ୍ସନରଙ୍କ ପାଇଁ ମହଙ୍ଗା ଭତ୍ତାରେ ବୃଦ୍ଧି ଏବଂ ବେତନ ଆୟୋଗଙ୍କ ପକ୍ଷରୁ ମିଳୁଥିବା ଲାଭ ବନ୍ଦ କରିଦିଆଯିବ। ହ୍ୱାଟ୍ସଆପ୍ ଜରିଆରେ ଆସିଥିବା ଏହି ମେସେଜ ପାଇଁ ଲକ୍ଷ ଲକ୍ଷ ପେନ୍ସନରଙ୍କ ମନରେ ଦ୍ୱନ୍ଦ୍ୱ ଓ ଚିନ୍ତା ସୃଷ୍ଟି କରିଛି, ଯାହାକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ସଂସ୍ଥା ପ୍ରେସ ଇନଫର୍ମେସନ୍ ବ୍ୟୁରୋ ତଥା ପିଆଇବି ଏହି ଭାଇରାଲ ଦସ୍ତାବିଜର ଫ୍ୟାକ୍ଟ ଚେକ୍ କରିବା ସହ ସ୍ପଷ୍ଟ କରିଛି ଯେ ସରକାର ସେବାନିବୃତ୍ତ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କିମ୍ବା ବେତନ ଆୟୋଗ ଲାଭ ବନ୍ଦ କରିବା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ପିଆଇବି ଆହୁରି ମଧ୍ୟ କହିଛି ଯେ ସିସିଏସ୍ ପେନ୍ସନ ନିୟମ 2021ର ନିୟମ 37ରେ ସଂଶୋଧନ ହୋଇଛି, କିନ୍ତୁ ଏହି ସଂଶୋଧନ କେବଳ ଏକ ବିଶିଷ୍ଟ ସ୍ଥିତି ସମ୍ବନ୍ଧିତ ରହିଛି। ସଂଶୋଧନ ନିୟମରେ କୁହାଯାଇଛି ଯେ ଯଦି ପିଏସ୍ୟୁରେ ଚାକିରି କରୁଥିବା କୌଣସି ସରକାରୀଙ୍କୁ ମିସ୍କଣ୍ଡକ୍ଟ ପାଇଁ ଚାକିରିରୁ ବରଖାସ୍ତ କରାଯାଇଛି, ତେବେ ସେମାନଙ୍କ ରିଟାୟାରମେଣ୍ଟ ଲାଭ ରଦ୍ଦ କରାଯିବ। ଅର୍ଥାତ୍ ଏହି ସଂଶୋଧନ ମୁଖ୍ୟତଃ ସରକାରୀ ବିଭାଗରୁ ପିଏସ୍ୟୁ ଟ୍ରାନ୍ସଫର ହୋଇଥିବା କର୍ମଚାରୀଙ୍କ ମିସ୍କଣ୍ଡକ୍ଟ ସମ୍ବନ୍ଧିତ ରହିଛି, ନା କି ସମସ୍ତ ସେବାନିବୃତ୍ତ କର୍ମଚାରୀଙ୍କ ଡିଏ ଓ ପେନ୍ସନ ରୋକିବା। ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପେନ୍ସନରଙ୍କୁ ଡିଏ କିମ୍ବା ବେତନ ଆୟୋଗଙ୍କ ଲାଭରୁ ବଞ୍ଚିତ କରିବାର ଦାବିରେ କୌଣସି ଆଧାର ନାହିଁ। କେନ୍ଦ୍ର ସରକାର ଏଭଳି କୌଣସି ନିୟମ ଲାଗୁ କରିନାହାନ୍ତି। ଏଭଳି ବିଭ୍ରାନ୍ତିକର ଖବର ଉପରେ ଭରସା ନ କରିବାକୁ ସରକାରୀ କର୍ମଚାରୀଙ୍କୁ ପରାମର୍ଶ ଦେଇଛନ୍ତି ସରକାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।